କଂଗ୍ରେସର ବରିଷ୍ଠ ବର୍ଷିୟାନ ନାରୀ ନେତ୍ରୀ ସ୍ୱର୍ଗତ ବାସନ୍ତୀ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କଂଗ୍ରେସ ଭବନ ପରିସରରେ ଦିବା 11 ଘଟିକା ସମୟରେ ରାଜ୍ୟ କିଷାନ କଂଗ୍ରେସର ଉପସଭାପତି ଯଶୋଦାନନ୍ଦନ ସିଂଙ୍କ ଆବାହନ କ୍ରମେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଉପତା ବ୍ଲକ ଚେୟାରମ୍ୟାନ ରାମଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସ୍ୱର୍ଗତ ବାସନ୍ତୀ ଦାସ ବୟସ 79 ବର୍ଷଙ୍କ ଏକାଦଶାହ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ସ୍ୱର୍ଗତ ବାସନ୍ତୀ ଦେବୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ଉପସ୍ଥିତ ସମସ୍ତ କଂଗ୍ରେସ ନେତା ଓ କର୍ମୀ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଉପସ୍ଥିତ ବହୁ ନେତା ତାଙ୍କର ସ୍ମୃତିଚାରଣ କରିବା ସହିତ ସେ ଜଣେ ନିଷ୍ଠାପର କଂଗ୍ରେସ ନାରୀ ନେତ୍ରୀ ବୋଲି କହିଥିଲେ। ତାଙ୍କର କର୍ମମୟ ଜୀବନ ଆଜିର ଯୁବପିଢ଼ିଙ୍କୁ ନିଶ୍ଚିତ ମାର୍ଗଦର୍ଶନ କରିବ ବୋଲି ମତ ପ୍ରକାଶ କରିଥିଲେ। ତେବେ ସଭାପତିତ୍ୱ କରିଥିବା ଶ୍ରୀ ବେହେରା ତାଙ୍କ ଭାଷଣରେ କହିଥିଲେ କି, ଯେବେ ସ୍ୱର୍ଗତ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଥରେ ସେ ନୀଳଗିରି ଗସ୍ତରେ ଆସିଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ କଥା ବୁଝିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହା ସେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ କିମ୍ବା ତାଙ୍କ ସ୍ୱର୍ଗତ ସ୍ୱାମୀ କେବେ ଦଳ ପରିବର୍ତ୍ତନ କରିନଥିଲେ। ସେ ଗୋଟିଏ କଂଗ୍ରେସ ପରିବାର। ପୁତ୍ର ବିଶ୍ୱନାଥ ମଧ୍ୟ କଂଗ୍ରେସ ଦଳର ପରିବାର ମଧ୍ୟ। ଏହି ଶୋକସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ସଦାଶିବ ରଥ, ଯୁବନେତା ଦିବ୍ୟଜ୍ୟୋତି ଆଚାର୍ଯ୍ୟ, ରାମକୃଷ୍ଣ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ଯୋଗେଶ୍ୱର ବେହେରା, ଏନ୍ଏସି ସଭାପତି ଉପେନ୍ଦ୍ର ବେହେରା, ଜିଲ୍ଲା କଂଗ୍ରେସ ସମବାୟ ସମିତି ସଭାପତି ନିରଞ୍ଜନ ବେହେରା, ଜୟନ୍ତ ଦାସ, ଚୈତନ୍ୟ ନାୟକ, ପୀତାମ୍ବର ସିଂ, ବିଦ୍ୟାଧର ମହାନ୍ତି, କିଷାନ କଂଗ୍ରେସର ଏନ୍ଏସି ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତି, ଉମାକାନ୍ତ ବୋଗୁଡ଼ାଇ, ଦୈତାରୀ ମହାଳିକ, ମଧୁସୂଦନ ପାତ୍ର, ଦିବ୍ୟରଞ୍ଜନ ଦାସ, ଅଶ୍ୱିନୀ ଦାସ, ଅଶ୍ୱିନୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବାସନ୍ତୀ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟପକ୍ଷରେ ତାଙ୍କ ବାସଭବନରେ ମଧ୍ୟ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା।
ପ୍ରକୃତରେ ଯଦି ଆମେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଉଛେ, ସର୍ବପ୍ରଥମେ ତାଙ୍କର କାର୍ଯ୍ୟ, ତାଙ୍କର ନୀତି, ତାଙ୍କର ଆଦର୍ଶ, ଏଥିରେ ଆମେ ଅନୁପ୍ରାଣିତ ହେବା ଦରକାର। କାହିଁକିନା ଆମ ପାଖରେ ଅଛନ୍ତି ବୟୋଜ୍ୟେଷ୍ଠ, ମୁଁ ବିପିନ ମଉସା ଅଛନ୍ତି, ଯିଏକି ଆମ ସଭାପତି କରୁଛନ୍ତି, ସଦାଶିବ ନାଥ। ସେ ଜାଣନ୍ତୁ, ସେ ଦେଖନ୍ତୁ, ଆମେ କଷ୍ଟଲବ୍ଧ କରିକି ତିଆରି କରିଥିବା କଂଗ୍ରେସକୁ ଯେ ଆଜିର ଯୁବ ସମାଜ ଯେତେ ଜଣ ବି ଅଛନ୍ତି କଂଗ୍ରେସ ହିତାକାଂକ୍ଷୀ, ସେମାନେ ଆପାତତଃ ତାଙ୍କର ଉଦ୍ୟମ ମତେ, ତାଙ୍କ ସହଯୋଗ, ତାଙ୍କ ସାହାଯ୍ୟ ମତେ ସେ କରୁଛନ୍ତି। ସେଇଟାକୁ ସମସ୍ତେ ବୁଝିବେ। ଆଜି ଯେଟା କହୁଛନ୍ତି ଦିବ୍ୟଜ୍ୟୋତି କିମ୍ବା ଆମ ସେ ନାଟିଆ ଯେଉଁ ସହ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଧନ୍ୟବାଦ ଦେବି। ବର୍ଷା ସତ୍ତ୍ୱେ ବି ତାଙ୍କର କର୍ତ୍ତବ୍ୟ ରଖିକି ସେ ଆସିଛନ୍ତି, ଯାହା ବି କାମ କରୁଛନ୍ତି। ଆଉ ସେମାନଙ୍କୁ ମୋର ଗୋଟିଏ କଥା, ବାସନ୍ତୀ ଦାସ ଥିଲେ, ଯାହା କହିଲେ ସେ କଥାଟା ମୁଁ କହୁନି। ମହିଳାର ବାଲେଶ୍ୱର ଜିଲ୍ଲାର ସମ୍ପାଦକ ଥିଲେ ନନ୍ଦିନୀ ଶତପଥୀ। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯଦି ବିକାଶର କାମ ନୀଳଗିରି ଚାହିଁଥିବେ ସେତେବେଳେ ଲାଲମୟ ଥିଲା ନୀଳଗିରି। ତାକୁ ସେ ଏଇଠି ବହୁତ କଷ୍ଟ କରି ଏଇ ଅଛନ୍ତି, ରାତି ରାତି ଉଜାଗର ଅଛନ୍ତି, ଠେକା ଖାଇଛନ୍ତି, ମାଡ଼ କରିଛନ୍ତି। ଆଜି ଅଚିନ ଦାସ ଆସିନାହିଁ, ବିଭିନ୍ନ କଥା ଅଛନ୍ତି, ବହୁତ କଷ୍ଟ କରି ସେ କରିଥିଲେ। ମହିଳା ମାଧ୍ୟମ ମଧ୍ୟରେ ସେ ଥିଲେ, ସାରଥୀ ମାଉସୀ ଥିଲେ, ସିଏ ଥିଲେ ବା ଶାନ୍ତି ସିଂ ଥିଲା, ମୁଁ ଲୁଚି ତ ପଛରେ ଆସିଲା ଲୁଚି, ବହୁ ଅଛନ୍ତି, ତାକୁ ଅବହେଳିତ କରାହେଉଛି। ଆମ ଲିଡର ମାନେ ଯେଟା କଥା କହୁଥିଲେ, ଉଠେଇଥିଲେ ପ୍ରଫୁଲ୍ଲ ବାବୁ କଥା, ସେ କଥାଟା ସୃଷ୍ଟି ଭାବରେ କୁହାଯାଉନି, ଅଲଗା ଟାଇମରେ ସେଟା କୁହାଯିବ। କାହିଁକିନା ଆପଣଙ୍କ ପାଖରେ କିଏ ଥାଉ ନଥାଉ, ଯୁଗେଶ ବେହେରା ରହିବ 100%। ମୁଁ କହୁଛି, ବିପିନ ବେହେରାର, ରାମଚନ୍ଦ୍ର ବେହେରାର ପ୍ରକୃତରେ ଦାୟ ହିସାବରେ କୁହାଯିବ, ବ୍ଲଡ ରହିଛି ଯୋଗେଶ ବେହେରା ଅଛନ୍ତି। କଂଗ୍ରେସ କହିଲେ, କଂଗ୍ରେସ ବିରୁଦ୍ଧରେ ଯିଏ କହିବେ, ସେ ଦରକାର ପଡ଼େ ତା ନିଜର ବନ୍ଧୁବାନ୍ଧବ ତାକୁ ଛାଡ଼ିଦେବେ, କିନ୍ତୁ କଂଗ୍ରେସ ଛାଡ଼ିବେ। ଆପଣଙ୍କ ପାଖରେ ସିଏ ରହିବ, ଏ ପ୍ରତିଶ୍ରୁତି ଦେଇଛି। ଆଉ ମୁଁ କେତେ ପରିମାଣ ରହିବି ନ ରହିବି ଆପଣ ଜାଣନ୍ତୁ, ପୂର୍ବ କଥା ବୁଝି ଯାଆନ୍ତୁ, ଭୁଲି ଯାଆନ୍ତୁ। ଆମେ ଜାଣିଛେ, ଆମ ଛୁଆଟା ଆମ ଜଙ୍ଗଲ ଭିତରେ, ଜଙ୍ଗଲ ଆମେ କାଟି ଦେଉଛେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।